ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଆଜି ଦେଖିବା ଇଣ୍ଟିଗ୍ରେସନ୍ର କିଛି easy trick and technique. Example 6, ବୁକ୍ର example 6 କୋଶ୍ଚିନ୍ଟା ଦେଖ, ସେଇ ରିଲେଟେଡ଼୍ କୋଶ୍ଚିନ୍ ମୁଁ କିଛି କରିବି ଏବେ। ତାହେଲେ ଏଠି ପିଲା ଟ୍ରିକ୍ କ'ଣ? Smaller odd power of sin x or cos x decrease by 1. ତାହେଲେ sin x କିମ୍ବା cos x ଯାହାର ପାୱାର ଅଡ୍ ଥିବ ଏବଂ ସ୍ମଲର ହେଇଥିବ, ଦୁଇଟା ଯଦି ଅଡ୍ ଥିବ ତେବେ ସ୍ମଲର ହେଇଥିବ, ସେଇଟା 1 ଡିକ୍ରିଜ୍ ହେବ। ଏକ୍ଜାମ୍ପଲ୍ ଦେଖିବା। Integration sin cube x cos to the power 4x dx। ତାହେଲେ ଏଠି ଅଡ୍ ପାୱାର କାହାର ଅଛି ନା ସାଇନ୍ର, ସାଇନ୍ କ୍ୟୁବ୍। ତାକୁ ଆମେ 1 ଡିକ୍ରିଜ୍ କରିବା, ତାହେଲେ କେତେ ହେବ? Sine square x. ଯେଉଁ 1 ଡିକ୍ରିଜ୍ ହେଲା, ତାମାନେ ଆଉ ଗୋଟେ ସାଇନ୍ ଏକ୍ସ ସେଠି ବଳିକି ରହିଗଲା, ସେଟା କେଉଁଠି ପଳେଇବ ନା ଡିଏକ୍ସ ପାଖକୁ। ତାହେଲେ ଆମେ ଆରେଞ୍ଜ କରିଦେଲେ sin square x into cos to the power 4x into sin x dx। ତାହେଲେ ସାଇନ୍ ସ୍କୋୟାର ଏକ୍ସକୁ ଆମେ କ'ଣ ଲେଖିପାରିବା? 1 minus cos square x। ଆଉ ସବୁ ସେମିତି ରହିଲା, cos to the power 4x sin x dx। ବର୍ତ୍ତମାନ ଆମେ ସବଷ୍ଟିଚ୍ୟୁସନ୍ କରିବା। Let cos x equal to t put ହେବା ମାତ୍ରେ ଡେରିଭେଟିଭ୍ ନେବା। Cos x derivative minus sin x into dx multiply ହେବ, ଇକ୍ୱାଲ୍ ଟୁ dt। ତାପରେ କ'ଣ ହେଲା ନା ମାଇନସ୍ଟା ଆରପଟୁ ପଳେଇଛି, sin x dx equal to minus dt। ତେବେ ପିଲେ ବର୍ତ୍ତମାନ କ'ଣ କରିବା? ଯେଉଁଠି ଯେଉଁଠି କସ୍ ଥିଲା ସେଠି ଟି ପୁଟ୍ କରିଦେବା। ଆମର କେତେ ଥିଲା ପୂର୍ବରୁ? କପି ଚେକ୍ କରିଦିଅ, 1 minus cos square x ଥିଲା, ତାହେଲେ କେତେ ହେଇଯିବ? 1 ମାଇନସ୍ ଟି ସ୍କୋୟାର। ଆଉ କସ୍ 4 ସେଇଟା ହେଇଯିବ ଟି 4। ବାକି ରହିଲା କ'ଣ? ସାଇନ୍ ଏକ୍ସ ଡିଏକ୍ସ, ସେଇଟା କେତେ ହେଇଯିବ ନା ମାଇନସ୍ ଡିଟି ହେଇଯିବ। ତାହେଲେ ଆମର ଆସିଲା କ'ଣ? 1 minus t square into t 4 ବ୍ରାକେଟ୍ରେ minus dt। Negative ଆସିଲା ମାନେ ବ୍ରାକେଟ୍ ୟୁଜ୍ କରିବ, ନହେଲେ ମିଷ୍ଟେକ୍ ହେବ। ତାପରେ ଆମେ ଏଠି ଟିକେ କାଲକୁଲେସନ୍ ମଲ୍ଟିପ୍ଲିକେସନ୍ କେମିତି କରୁଛେ ଟିକେ କେୟାରଫୁଲ୍ ଦେଖ। ଟି 4ଟା ମଲ୍ଟିପ୍ଲାଏ ହେଇଗଲା, ହେଲେ କେତେ ହେବ? ବ୍ରାକେଟ୍ ଭିତରୁ ଆସିଲେ t 4 into 1 t 4 minus t square into t 4 t 6, ତାହେଲେ t 4 minus t 6। କିନ୍ତୁ ପୁଣି ଡିଟିରୁ ଯେଉଁ ମାଇନସ୍ ଅଛି ସେଇଟା ଯଦି ମଲ୍ଟିପ୍ଲାଏ ହେଇଯିବ, ଆମର ବ୍ରାକେଟ୍ ଭିତରେ ସବୁର ସାଇନ୍ ଚେଞ୍ଜ ହେଇଯିବ, ମାନେ ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍। ଆଉ ଆମେ ବ୍ରାକେଟ୍ ଭିତରେ ଆଗ ପ୍ଲସ୍ଟା ଲେଖିବା, ତାପରେ ମାଇନସ୍ଟା ଲେଖିବା। ତାହେଲେ ହେଲା କ'ଣ? T to the power 6 minus t to the power 4 dt। ଯଦି ଏଇ ଷ୍ଟେପ୍ କାଲକୁଲେସନ୍ ପ୍ରୋବ୍ଲେମ୍ ତୁମ ରହୁଛି ପିଲେ, ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କର ଆଉ ଗୋଟେ ଗୋଟେ ଷ୍ଟେପ୍ ଠିକ୍ସେ କର। ପ୍ରଥମେ ଟି 4 ମଲ୍ଟିପ୍ଲାଏ କରିବ, ତାପରେ ମାଇନସ୍ ମଲ୍ଟିପ୍ଲାଏ କରିବ, ଦେଖିବ ଏଇ ଷ୍ଟେପ୍ ଆସିବ। ଏଇ ଛୋଟ ଛୋଟ ଷ୍ଟେପ୍ ମେଣ୍ଟାଲି କଲେ ତୁମର ସ୍ପିଡ଼ ବଢ଼ିବ, ଏକ୍ଜାମ୍ରେ ବହୁତ ହେଲ୍ପ କରିବ ଟାଇମ୍ ଭିତରେ ଆନ୍ସର୍ କରି ଦେବା ପାଇଁ। ଏବେ ପିଲେ ଇଜି ହେଇଗଲା। ଟି 6ର ଇଣ୍ଟିଗ୍ରେସନ୍ କେତେ ହେବ? T to 7 by 7 minus ରହିଲା, t 4 integration t to 5 by 5 ଆଉ ପ୍ଲସ୍ ସି ଆସିଯିବ। ବର୍ତ୍ତମାନ ପୁଣି ଲାଷ୍ଟକୁ ଆମେ ଟିର ଭ୍ୟାଲ୍ୟୁ ପୁଟ୍ କରିଦେବା। ତାହେଲେ ଫାଇନାଲ୍ ଆନ୍ସର୍ କେତେ ହେଲା? Cos to the power 7x by 7 minus cos to the power 5x by 5 plus c। Book example similar ଅଛି, ତୁମେ ଏବେ କରିପାରିବ। ନେକ୍ସଟ ଆମେ ପିଲେ ଯିବା ଆଉ ଗୋଟେ ସେକେଣ୍ଡ ଏକ୍ଜାମ୍ପଲ୍କୁ। Sin to the power 5x into cos cube x dx। ଏଠି ଦେଖ ଦୁଇଟାକ ଅଡ୍ ପାୱାର ଅଛି, ତେଣୁ ଆମେ ଯେଉଁଟାକୁ ବି କମେଇ ପାରିବା, କିନ୍ତୁ ଟେକ୍ନିକ୍ ହେଉଛି ଦୁଇଟା ଅଡ୍ ପାୱାର ଥିଲାବେଳେ ଯେଉଁ ଅଡ୍ ପାୱାରଟା ସ୍ମଲର ଥିବ। ତାହେଲେ ଏଠି ସ୍ମଲର ଅଡ୍ ପାୱାର କାହାର ନା କସ୍ର, କାରଣ କସ୍ 3 ଅଛି ପାୱାର, ସାଇନ୍ର 5 ଅଛି। ତେଣୁ 3 ଯେହେତୁ ସାନ, କସ୍ର ପାୱାରକୁ ଆମେ କମେଇଲେ। ତାହେଲେ କ'ଣ ଲେଖିବା? Sin to the 5x ଏମିତି ରହିଲା, କସ୍ର ପାୱାର 3 ଅଡ୍ ଅଛି, ଗୋଟେ କମିଲେ ହେଇଯିବ କସ୍ ସ୍କୋୟାର ଏକ୍ସ, ଯେଉଁ ଗୋଟେ କମିବ ସେଇଟା ଡିଏକ୍ସ ପାଖେ ମଲ୍ଟିପ୍ଲାଏ ହେଇକି ରହିବ, କସ୍ ଏକ୍ସ ଡିଏକ୍ସ। ତାପର ଷ୍ଟେପ୍ରେ ପିଲେ କସ୍ ସ୍କୋୟାର ଏକ୍ସର ଫର୍ମୁଲା ପଡ଼ିଗଲା କ'ଣ ନା 1 minus sin square x, ଆଉ ସବୁ ସେମିତି ରଖାହେଇଛି। ତାହେଲେ କ'ଣ ପିଲେ ପୁଟ୍ ହେବ ନା let sin x equal to t। ଅଦରଟାକୁ ନିଆହେବ, ଯାହାର ପାୱାର କମା ହେଉଛି ସବୁବେଳେ ତାର ଅପୋଜିଟ୍ଟା ହିଁ ଟି ବୋଲି ପୁଟ୍ ହେଉଛି। ଏଠି କସ୍ର ପାୱାର କମା ହେଇଛି, ତେଣୁ ସାଇନ୍ ପୁଟ୍ ହେଇଥିଲା। ପୂର୍ବ ଏକ୍ଜାମ୍ପଲ୍ ପିଲା ଦେଖିବ ଓଲଟା ହେଇଥିଲା। ହେଲା, let sin x equal to t, sin x derivative cos x into dx equal to dt।
ତାହେଲେ କ'ଣ ହେଇଗଲା? Sine to the power 5 x ଥିଲା, ସେଇଟା ବର୍ତ୍ତମାନ t to the 5 ହେଇଯିବ। ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଲା, ସେଇଟା ୱାନ୍ ମାଇନସ୍ ଟି ସ୍କୋୟାର ହେଇଯିବ ଇଣ୍ଟୁ ଡି ଟି। ବର୍ତ୍ତମାନ ଟି ଫାଇଭ୍ ମଲ୍ଟିପ୍ଲାଏ ହେଇଗଲା, କେତେ ଆସିଲା ନା t five minus t square into t five, କେତେ ପାୱାର ଆଡ଼୍ ହେଇଯିବ, t to seven dt। T ଫାଇଭ୍ର integration t to the power six by six minus t seven integration t to the eight by eight plus c। ଟିର ଭ୍ୟାଲ୍ୟୁ ପୁଣି ଆମେ ଫାଇନାଲି ପୁଟ୍ କରିଦେବା ସାଇନ୍ ଏକ୍ସ। ତାହେଲେ କ'ଣ ହେଇଗଲା? Sine to the power six x by six minus sine to the power eight x by eight plus c। ଏଇଟା ହେଉଛି ପିଲେ ଫାଇନାଲ୍ ଆନ୍ସର୍। ତାହେଲେ ଛୋଟିଆ ଛୋଟିଆ ଟ୍ରିକ୍ ଆଉ ଥରେ କହିଦେଉଛି, ଯାହାକୁ ତୁମେ ପାୱାର ଡିକ୍ରିଜ୍ କରିଥିବ ଅଡ଼୍ ପାୱାର, ତାର ଅପୋଜିଟ୍ଟା ହିଁ ଟି ବୋଲି ପୁଟ୍ ହେଉଛି। ଏଠି କସ୍ର ପାୱାର ଡିକ୍ରିଜ୍ ହେଇଥିଲା, ତେଣୁ sine x equal to t। ପୂର୍ବଟାରେ କାହାର ପାୱାର ପିଲା ଡିକ୍ରିଜ୍ ହେଇଥିଲା? ସାଇନ୍ର ପାୱାର ଡିକ୍ରିଜ୍ ହେଇଥିଲା, ତେଣୁ cos x equal to t put ହେଇଥିଲା। ଛୋଟିଆ ଟ୍ରିକ୍ ଟେକ୍ନିକ୍ ଫଲୋ କଲେ ଇଣ୍ଟିଗ୍ରେସନ୍ ପିଲା ଇଜି ହେଇଯିବ, ନହେଲେ ଇଣ୍ଟିଗ୍ରେସନ୍ରେ ଟିକେ କ୍ରିଟିକାଲ୍ ହେବ, କାରଣ ଏଠି ବେଶୀ ଟ୍ରିକ୍ ଟେକ୍ନିକ୍ ଅଛି। ବିଭିନ୍ନ କୋଶ୍ଚିନ୍ ପାଇଁ ବିଭିନ୍ନ ମେଥଡ଼ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ। ହଉ, ଯଦି ଆଉ କ'ଣ ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ ଲେଖିଦିଅ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆହେଇଛି, ଏଠି ମେସେଜ୍ କରିପାରିବ, ମୁଁ ନିଶ୍ଚିତ ତୁମର ଡାଉଟ୍ କ୍ଲିୟର କରିବି। ଭଲ ଭାବେ ପଢ଼ାପଢ଼ି କର, you will get sure success. All the best.